ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ କ୍ଷେତ୍ରକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆପଣଙ୍କ ଗାଁରେ ଥିବା ଅଙ୍ଗନବାଡ଼ିରେ ଅଙ୍ଗନୱାଡ଼ି ହେଲ୍ପର ପାଇଁ ଭ୍ୟାକେନ୍ସି ଅଛି କି ନାହିଁ। ଚାଲନ୍ତୁ ଆମେ ଜାଣିବା। ଫାଷ୍ଟ ଆପଣ କ୍ରୋମ୍ ଓପେନ୍ କରିନେବେ। ଆପଣ ଏଠି ଅଙ୍ଗନୱାଡ଼ି ଓଡ଼ିଶା ସର୍ଚ୍ଚ କରିପାରିବେ। ଫାଷ୍ଟ ଲିଙ୍କର କ୍ଲିକ୍ କରିବେ। ଏଇ ଫାଷ୍ଟ ଲିଙ୍କର ଦେଖିପାରୁଥିବେ, ଏଠି କ୍ଲିକ୍ କରିବେ। ଆପଣଙ୍କ ଯଦି ଏଠି ଡେସ୍କଟପ୍ ମୋଡ଼୍ ଅନ୍ ଥିବେ, ଆପଣ ଅଫ୍ କରିନେବେ, ନହେଲେ ଆପଣଙ୍କୁ ଏଠି ଅପସନ୍ ଶୋ କରିବ ନାହିଁ। ଚାଲନ୍ତୁ, ମୁଁ ଏଠି ଡେସ୍କଟପ୍ ମୋଡ଼୍ ଅଫ୍ କରିନେଲି। ଆପଣ ଏଠି ଦେଖିପାରୁଥିବେ, ଏଠି ତିନୋଟି ଗାର ଅଛି। ଆପଣ ସେଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ପବ୍ଲିକ୍ ଲଗ୍ଇନ୍, ତାପରେ ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠି ପବ୍ଲିକ୍ ଲଗ୍ଇନ୍ ଏଠି କ୍ଲିକ୍ କରିବେ। ତଳକୁ ଆସିବେ। ଆପଣ ଭାବୁଥିବେ ଏଠି ୟୁଜର୍ ID ଆଉ ପାସୱାର୍ଡ଼ କେଉଁଠୁ ପାଇବେ। ୟୁଜର୍ ID ଆଉ ପାସୱାର୍ଡ଼ କିଛି ଦରକାର ନାହିଁ। ଆପଣ ଏଠି view engagement ad for anganwadi worker ଓ ଅଙ୍ଗନୱାଡ଼ି ହେଲ୍ପର ଉପରେ କ୍ଲିକ୍ କରିବେ ଏଠି। ତାପରେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁ ଦେଇଦେବେ। ସେକେଣ୍ଡ ଅପସନ୍ଟି ଛାଡ଼ିଦେବେ। କେଉଁ ପୋଷ୍ଟ ପାଇଁ ଦେଖିବାକୁ ଚାହୁଁଛନ୍ତି, ଅଙ୍ଗନୱାଡ଼ି ହେଲ୍ପର ପାଇଁ ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ଡିଷ୍ଟ୍ରିକ୍ଟର ସବୁ ଅଙ୍ଗନୱାଡ଼ି ଗୁଡ଼ା, ଆପଣଙ୍କ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଅଙ୍ଗନବାଡ଼ିର ନାମ ଆସିଯାଇଛି ଏଠି। ଆପଣ ଏଠି ଭଲ କି ଦେଖିବା ପାଇଁ ଆପଣ ଏଠି ପୁଣି ଥରେ ଡେସ୍କଟପ୍ ମୋଡ଼୍ ଅନ୍ କରିନେବେ। ଆପଣ ଏଠି ଦେଖିପାରୁଥିବେ ଅଙ୍ଗନୱାଡ଼ି ସେଣ୍ଟର ନେମ୍, ଡିଷ୍ଟ୍ରିକ୍ଟ ନେମ୍ ଆଉ ଏରିଆ, କେଉଁ ଏରିଆରୁ କେଉଁ ଏରିଆ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଆପଣଙ୍କର ଏଠି ଅଙ୍ଗନୱାଡ଼ି ନାଁ ଏଠି ବାଛି ନେବେ। ଆପଣ ଏଠି ଦେଖିପାରୁଥିବେ, ଏଠି ଷ୍ଟାର୍ଟ ଡେଟ୍ ଆଉ ଏଣ୍ଡ ଡେଟ୍, ଷ୍ଟାର୍ଟ ଡେଟ୍ ଆଉ ଏଣ୍ଡ ଡେଟ୍। ଏଠି ଦେଖିପାରୁଥିବେ ଷ୍ଟାର୍ଟ ଡେଟ୍ ଆଉ ଏଠି ଦେଖିପାରୁଥିବେ ଏଣ୍ଡ ଡେଟ୍। ଏହି ତାରିଖ ସୁଦ୍ଧା ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇ ଟିକ୍ ଚିହ୍ନରେ ଏଠି କ୍ଲିକ୍ କରିବେ। ଟିକ୍ ଚିହ୍ନ କ୍ଲିକ୍ କରିବେ। ଆପଣ ଏଠି ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ମୁଁ ଆପ୍ଲାଏ କରିବାର ଭିଡ଼ିଓ ନେଇକି ଆସେ, ତାହେଲେ ଆପଣ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।